ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳୁ ବହୁତ ହି ଥଣ୍ଡା ହେଉଛି। ତ ଅସମ୍ଭାଳ ଥଣ୍ଡା ହେବାରୁ ଟିକେ ସେକି ହେଉଛୁ ଏଠି ନିଆଁ ଜାଳିକିନା ଆମେ ସମସ୍ତେ। ମୋ ଆରୁଷ ଦେଖନ୍ତୁ ଏଠି କେତେ ଦୁଷ୍ଟାମି କରୁଛି। ତ ତାକୁ ଏଠି ବ୍ରେକଫାଷ୍ଟ କରେଇକିନା ନେଇ ଆସିଲି ଟିକେ ଛାତ ଉପରେ ଖରାରେ ପଢ଼ିବା ପାଇଁ, କାରଣ ତଳେ ବସିବା ତ ମୁମକିନ ହେଉନି। ତ ଏଠି ଉପରକୁ ନେଇ ଆସିଲି, ତାକୁ ଟିକେ ପଢ଼େଇ ନେଲି। ତାପରେ ସେଇ ଭିତରେ ନେଇ ଆସିଥିଲେ ହବି ମାଛ, ତ ତାକୁ ଛାଣି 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 ଛୁଣାକିନା ଏଠି ମୁଁ ମାଛ ତରକାରୀ ଆମର ବନେଇଦେଲି, କାରଣ ମାଛ ତ ବହୁତ ଫେଭରାଇଟ୍ ଜାଣିଥିବେ ସମସ୍ତଙ୍କର। ତ ଏଠି ହବି ନେଇ ଆସିଲେ ଫ୍ରେଶ୍ ପରିବା, ତାକୁ ସବୁ ଫ୍ରିଜ୍କୁ ରଖିଦେଲି। ତ ଏଠି ଆରୁଷକୁ ନେଇ ଆସିଲି ଖୋଇବା ପାଇଁ। ତାପରେ ଦେଖନ୍ତୁ ଏଠି ଆରୁଷର ବାପା ଆସିଯାଇଥିଲେ। ତ ଏଠି ଦେଖନ୍ତୁ ତାଙ୍କ ସହିତ ବି ସେ ବସି ପଡ଼ିଛି ଖାଇବା ପାଇଁ। ଏଠି ସମସ୍ତଙ୍କୁ ଦେଇଦେଲି ଖାଇବା, ଶାଶୁ ହେରିକାଙ୍କୁ। ତ ମୁଁ ବି ବସି ପଡ଼ିଲି ଖାଇବା ପାଇଁ। ତ ଏଠି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଖାଇବା ପାଇଁ ଚଟପଟା, ତ ଏଠି ଲେଜ୍ ଟିକେ ଏଠି ଖାଇ ନେଉଛୁ ମା ପୁଅ ମିଶିକିନା। ତ ରାତିରେ ଡିନରରେ ଆମର ହେଇଥିଲା ମାଛ ଭଜା, ବାଇଗଣ ଭଜା, ପଖାଳ ଭାତ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।